अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତାକୁ ଛାଡ଼ିଦିଅ ଭାଇ, ସେତିକି ଥାଉ। ଭାଇ, ତାକୁ ଛାଡ଼। ଭାଇ, ତାକୁ ଛାଡ଼ିଦିଅ ଭାଇ, ସେତିକି ଥାଉ।
ଦେଖ, ଭଲରେ କହୁଛି। ତମର ମୋ ପାଇଁ ଏତେ କଷ୍ଟ କରିବା କଣ ଦରକାର ଥିଲା? ମୁଁ ତ କହୁଥିଲି ନା ମୁଁ ନିଜେ ଚାଲିଯିବି ବୋଲି।
ବେଶୀ କଥା କୁହନି, ଚୁପଚାପ ବସ।
ମୁଁ କେତେବେଳେ ବେଶୀ କଥା କହିଲି? ମୁଁ ତ ସେତେବେଳେ ଚୁପଚାପ ହେଇକି ବସିଥିଲି।
ଯେମିତି ଚୁପ୍ ହେଇକି ବସିଥିଲ ପହଞ୍ଚିବା ପର୍ଯ୍ୟନ୍ତ, ଠିକ୍ ସେମିତି ଚୁପ୍ ହେଇକି ବସ। Anyway, thank you.
Thank you କଣ ପାଇଁ?
ତମେ ଠିକ୍ ସମୟରେ ମୋତେ ବର୍ଷାର ସେ ମେସେଜ ଦେଖେଇଦେଲ, ସେଥିପାଇଁ thank you.
ଓ, କିନ୍ତୁ ସେ ମେସେଜ ତ ମୁଁ ତମକୁ ଜାଣି ଜାଣି ଦେଖେଇ ନଥିଲି, ତମେ ନିଜେ ଦେଖିଥିଲ।
ହଁ ଯେ, ବଟ୍ ତମେ ଜାଣି ଜାଣି ୟା ପୂର୍ବରୁ ଗୋଟେ ବହୁତ ଭଲ କାମ କରୁଛ, ସେ ପିଲାର ଫଟୋ ନେଇକି ଯିଏ ଫେକ୍ ବମ୍ ନେଇକି ଆମ ଘରକୁ ଆସିଥିଲା, ସେଥିପାଇଁ thank you.
ସେତେବେଳେ ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଏମିତିରେ ତ thanks ମତେ ତମକୁ କହିବା ଦରକାର।
ମୁଁ କ'ଣ କଲି?
ତମେ ଆଉ ତମ ଫ୍ୟାମିଲି ଆମ ପାଇଁ ବହୁତ କିଛି କରିଛ, ସ୍ପେଶାଲି ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ। ସେଥିପାଇଁ ମୁଁ thanks କହିବି।
ଓକେ, you welcome. ଅବଶ୍ୟ ତମେ ମୋତେ ପର୍ସନାଲି thank you କହିବା ଉଚିତ।
ତମକୁ thanks କହିବି କଣ ପାଇଁ? ଓ, ତମେ ମତେ ତମ ଗାଡ଼ିରେ ଛାଡ଼ିବା ପାଇଁ ନେଇକି ଯାଉଛ, ସେଇଥିପାଇଁ। ଦେଖ, ମୁଁ ତମକୁ କହିନଥିଲି ମତେ ନେଇକି ଛାଡ଼ିଦିଅ ବୋଲି। ମୁଁ କହିଥିଲି ମୁଁ ଚାଲିଯିବି, ଆଉ ମୁଁ ଏବେ ବି କହୁଛି ମୁଁ ଏକା ଯାଇପାରିବି।
ଓହ୍ଲାଅ।
ହଁ?
ଗାଡ଼ିରୁ ଓହ୍ଲାଅ, ନିଜେ ଚାଲିଯାଅ, ମୁଁ ଆଗକୁ ଯାଇପାରିବିନି। ଓହ୍ଲାଅ।
ହଁ, ମୁଁ କଣ ଡରିଛି ନା କଣ? ମୁଁ ଏକା ଯାଇପାରିବି, ହେଲା।
Thank you.
କେମିତିକା ଲୋକ କେଜାଣି, ଏମିତି ଲୋକ ତ ମୁଁ ମୋ ଜୀବନରେ କୋଉଠି ଦେଖିନି। ଆରେ ଥରେ କହିଦେଲି ବୋଲି କୋ ଗାଡ଼ିରେ ଓହ୍ଲେଇ ଦବ? ହିଟଲର କୋଉଠିକାର। ମୁଁ ଏବେ କଣ କରିବି? ଏ ସୁନସାନ ରାସ୍ତାରେ ମୁଁ କାହାକୁ ହେଲ୍ପ ମାଗିବି? ହସ୍ପିଟାଲ ପର୍ଯ୍ୟନ୍ତ କେମିତି ଯିବି?
ଭାଇ, ମୁଁ ଆଉ ଫସିଯିବିନି ତ?
ଆରେ କିଛି ହବନି। ଶୁଣ, ତୋ କଲେଜ ସାଙ୍ଗମାନଙ୍କୁ ନେଇକିରି ଏ ନୂଆ ମାଲ ଦେ, ଦେଖିବୁ କେତେ ମାଲ ମିଳିବ। ଆରେ ନେ ଧ।
ଅତି ଗୋଟେ ବେକାରିଆ ଲୋକ। ହିଟଲର ତ ନୁହଁ, ହିଟଲର ବାପା ଇଏ। ଆଉ କେବେ ବି ୟାଙ୍କ ଗାଡ଼ିରେ ବସିବିନି ମୁଁ।
ଇଏ ତ ସେଇ ଝିଅ। ଆଜି ସୁଯୋଗ ମିଳିଛି, ୟାକୁ ପାନେ ଦବାକୁ ହବ। ଭାଇ, ମିଟୁ ଭାଇ, ଏଇ ସେଇ ଝିଅ ଯାହାଙ୍କ ପାଇଁ ବର୍ଷାଙ୍କ ଘର ଲୋକ ଆଗରେ ମୁଁ ଏକ୍ସପୋଜ ହେଇଥିଲି। ୟା ହାତରେ ହିଁ ମୁଁ ଫେକ୍ ବମ୍ ପଠେଇଥିଲି, ଆଉ ଇଏ ହିଁ ମୋ ଫଟୋ ଉଠେଇକି ସେଇ ବର୍ଷାର ଭାଇକୁ ପଠେଇ ଦେଇଥିଲା। ଭାଇ, ଆଜି ୟାକୁ ଗୋଟେ ଲେସନ ଶିଖେଇବାକୁ ପଡିବ।
ହଁ, ଶିଖେଇଦବା, ଆଉ ବଢିଆ ସେ ଶିଖେଇଦବା, ଆଉ ମଜା ନେଇ ନେଇକି ଶିଖେଇଦବା।
ମିଟୁ ଭାଇ ଶୁଣ, ବେଶୀ କିଛି କରିବନି, ଖାଲି ଟିକେ ଧମକ ଦେଇକି ଛାଡ଼ିଦବ, ଯେମିତି ସେ ଡରିଯିବ ଆଉ ମୋ ପିଛା ଛାଡ଼ିଦବ।
ଆରେ ତୁ ଜମା ବ୍ୟସ୍ତ ହନା, ଆମେ ତା ସହିତ କିଛି ବି କରିବୁନି। ଆବେ ଚାଲ ରେ।
କଣ ଲିଫ୍ଟ ଦରକାର? କହିବ ଯଦି ଆମେ ନେଇକି ଛାଡ଼ିଦବୁ।
ନା ନା, ମୋର ଲିଫ୍ଟ ଦରକାର ନାହିଁ।
ତମର ସିନା ଦରକାର ନାହିଁ, ଆମର ପରା ତମେ ଦରକାର।
ଆରେ ଆରେ, କଣ କରୁଛ? ଛାଡ଼ ମତେ, ଛାଡ଼, ଛାଡ଼, କହିଲେ ଛାଡ଼ ମତେ, ଛାଡ଼ ମତେ, ଛାଡ଼, କହିଲି ନା ଛାଡ଼।
ଏତେ ଇଗୋଷ୍ଟିକ୍ ଝିଅ ମୁଁ ମୋ ଜୀବନରେ କେବେ ଦେଖିନି। ବଟ୍ ମୋର ଏତେ ରାଗିଯିବାଟା ଉଚିତ ନଥିଲା। ନିଛାଟିଆ ଏମିତି ରାସ୍ତାରେ ଏକୁଟିଆ ଗୋଟେ ଝିଅକୁ ଛାଡ଼ିଦେବାଟା ଜମାରୁ ଠିକ୍ ନୁହେଁ।
ଇଏ କି ଅଭଦ୍ରାମି? ଛାଡ଼ ମତେ।
ସେ ଝିଅ ନା, ସେ ଝିଅ ମତେ ଦେଖିନେଲେ ତ ପ୍ରୋବ୍ଲେମ ହେଇଯିବ।
କହିଲେ ଛାଡ଼ ମତେ।
ଭାଇ, ତାକୁ ଛାଡ଼ିଦିଅ ଭାଇ, ସେତିକି ଥାଉ। ଭାଇ, ତାକୁ ଛାଡ଼।
ଛାଡ଼।
ଭାଇ, ତାକୁ ଛାଡ଼ିଦିଅ ଭାଇ, ସେତିକି ଥାଉ।
ଛାଡ଼, ଦେଖ, ଭଲରେ କହୁଛି। ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।